କାର ଚାଳକ ଗଛରେ ପିଟି ହୋଇ ଗୁରୁତର ଓ ସାଇକେଲ ଚାଳକକୁ କାର ଧକ୍କା ଦେବା ଫଳରେ ସାଇକେଲ ଚାଳକଙ୍କ ମୃତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆବଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘଧରିଆରୁ 7 ମାଇଲ ମଧ୍ୟରେ ରାସ୍ତାରେ କାର ଚାଳକ ଗୋଟିଏ ସାଇକେଲ ଆରୋହୀକୁ ଧକ୍କା ଦେଇ ନିଜେ ଗଛରେ ପିଟି ହେବା ଦ୍ୱାରା ଗାଡ଼ି ଆଗ ଭାଗ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। କାର ଚାଳକ ଯେଉଁ ସାଇକେଲ ଆରୋହୀକୁ ଧକ୍କା ଦେଇଥିଲେ, ସେହି ସାଇକେଲ ଚାଳକକୁ ହିନ୍ଦୋଳ ମେଡ଼ିକାଲ 108 ଆମ୍ବୁଲାନ୍ସ ମାଧ୍ୟମରେ ନେବା ଦ୍ୱାରା ସେହି ମେଡ଼ିକାଲରେ ସେ ସାଇକେଲ ଚାଳକଙ୍କ ମୃତ ହୋଇଛି। ସେହି ସାଇକେଲ ଚାଳକଙ୍କ ଘର ବୁହାଳିପାଳ, ତାଙ୍କ ନାମ ହଡ଼ା ଗୋଛାୟତ, ବୟସ 58 ବର୍ଷ, ମେଡ଼ିକାଲରେ ମୃତ ହୋଇଛନ୍ତି। ତା ସହିତ କାର ଚାଳକ ଯେଉଁ ଗଛରେ ପିଟି ହୋଇଥିଲେ, ସେହି ବ୍ୟକ୍ତିର ଅବସ୍ଥା ଅତି ସଙ୍କଟାପୂର୍ଣ୍ଣ ହେବାରୁ ତାଙ୍କୁ ଓ ତାଙ୍କ କାରରେ ବସିଥିବା ବ୍ୟକ୍ତି ଗୁରୁତର ଥିବାରୁ ତାଙ୍କୁ ମଧ୍ୟ 7 ମାଇଲ ଭାରପ୍ରାପ୍ତ ଅଧିକାରୀ ଦିଲୀପ କୁମାର ସାହୁ ଓ ଷ୍ଟାଫ୍ 108 ମାଧ୍ୟମରେ ହିନ୍ଦୋଳ ମେଡ଼ିକାଲକୁ ପଠାଇ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ନିମାଇ ଚରଣ ସାମଲଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।